ଜୟ ଜଗନ୍ନାଥ, ଜୟ ମହାବୀର। ଆଜି ଆମେ ଆସିଛୁ ନୂଆଗାଁ ସ୍ଥିତ ମହାବୀର ପୀଠକୁ, ଯାହା ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକରେ ଅବସ୍ଥିତ। ଆଜି ସଂକ୍ରାନ୍ତି। ଚାଲନ୍ତୁ, ଆଜି ମହାବୀର ପ୍ରାଙ୍ଗଣ ଆମେ ବୁଲିବା, ଠାକୁର ବିଷୟରେ ଜାଣିବା। ଜୟ ମହାବୀର। ମହାବୀର ପୀଠର ମୁଖ୍ୟ ଦ୍ୱାର, ମୁଖ୍ୟ ପ୍ରବେଶ ପଥ।
ପୀଠକୁ ଇଏ ହେଉଛି ସମୁଦ୍ର କୂଳରେ ମହାବୀର ପୀଠ। ବହୁତ ଥଣ୍ଡା ପରିବେଶ, ସୁନ୍ଦର ଜାଗା, ଗଛ ବୃକ୍ଷ। ଏ ଜାଗାକୁ ଯିଏ ଥରେ ଆସନ୍ତି ଆଉ ଫେରିକିରି ଯାଆନ୍ତିନି। ଆଉ ଆପଣ ତ ଆସୁଛନ୍ତି, ଆଉ ଆପଣମାନେ କୁହନ୍ତୁ, ସମସ୍ତେ ଆସନ୍ତୁ, ଏ ଜାଗା ଥରେ ଦେଖନ୍ତୁ, ପ୍ରତ୍ୟକ୍ଷ ଦେବତା। ଆଉ ଏଇଆ ମୁଁ କହୁଛି। ଆଉ ଏହାରି ମାଧ୍ୟମରେ ମୁଁ କହୁଛି, ଆପଣ ବି ବାଲୁ ଡେ ବୋଲି ଗୋଟେ ଚ୍ୟାନେଲ ମୋର ଅଛି, ଆପଣ ସବସ୍କ୍ରାଇବ କରନ୍ତୁ, ଦେଖନ୍ତୁ।
ଜୟ ସଙ୍କଟ ମୋଚନ, ଜୟ ହନୁମାନ କି ଜୟ। ଏସବୁ ଗଛରେ କ'ଣ ପାଇଁ ବନ୍ଧା ହେଇଛି?
ଏଇଟା
ମନସ୍କାମନା ପୂରଣ ପାଇଁ ନା କଣ?
ମନସ୍କାମନା ପୂର୍ଣ୍ଣ ପାଇଁ ଲୋକ।
15-16 ବର୍ଷ ହେଲା ଆସୁଛୁ ମଠକୁ ଧାରାବାହିକ ଭାବରେ। ଆଉ ସାଧୁଙ୍କ ଦର୍ଶନ ମୋର ହେଲା ମୁଖ୍ୟ କାମନା, ଆଉ କିଛି ନାହିଁ।
ମନ୍ଦିରର ପରିବେଶ ପରିସର ସବୁଜ ପରିମଳ, ବହୁତ ସଫାସୁତୁରା, ବହୁତ ଆନନ୍ଦଦାୟକ ପରିବେଶ। ପାଖରେ ସମୁଦ୍ର ଅଛି। ବଡ଼ ବଡ଼ ଗଛମାନ, ପିଣ୍ଡି ମାନ ତିଆରି ହେଇଛି ଭକ୍ତମାନେ, ଶ୍ରଦ୍ଧାଳୁମାନଙ୍କର ବସିବା ପାଇଁ, ବିଶ୍ରାମ ନେବା ପାଇଁ। ବହୁତ ସୁନ୍ଦର ପରିବେଶ ହେଇଛି। ମୁଖ୍ୟତଃ ଏ ମନ୍ଦିରର ସଫାସୁତୁରା ଦେଖିଲେ ବହୁତ ଆନନ୍ଦ ଲାଗୁଛି। ତା ସହିତ ପରିବେଶ, ଗଛ ବୃକ୍ଷ ଲାଗିଛି, ଶାନ୍ତି ଲାଗୁଛି। ଏହି ପୀଠ, ଏଇ ମହାବୀର ପୀଠର ବହୁତ ମହିମା ଅଛି। ଭକ୍ତମାନେ ଦୂର ଦୂରାନ୍ତରରୁ ଏଠିକି ଆସିଥାନ୍ତି ନିଜର ସମସ୍ୟା ସମାଧାନ ପାଇଁ।
ବହୁତ ଦୂର ଦୂରାନ୍ତର ଭକ୍ତମାନେ ଆସୁଛନ୍ତି।
ପ୍ରାୟ ଓଡ଼ିଶାର କୋଣ ଅନୁକୋଣରୁ ଆସୁଛନ୍ତି।
ପ୍ରାୟ ଓଡ଼ିଶାର କୋଣ ଅନୁକୋଣରୁ ସବୁବେଳେ ଆସୁଛନ୍ତି। ଗାଁ ଗଣ୍ଡାଠୁ ଆରମ୍ଭ କରି ସହର ବଜାର ସମସ୍ତଙ୍କର ବିଶ୍ୱାସ ଯିବାଟି ମହାବୀର ଆଶ୍ରମ ଚାଲିଗଲେ। ଏଇ ଆପଣମାନେ ବିଶ୍ୱାସ କରିବେନି, ଏଇ କିଛି ସମୟ ଆଗରୁ ଦୁଇ ଜଣ ଆମର ସାଧୁ ମହୋଦୟ ଆସିଥିଲେ। ସେ ହେଉଛନ୍ତି ଖଣ୍ଡଗିରି ଆଶ୍ରମରୁ ଆସିଥିଲେ। ସେ କହିଲେ, ଆମେ ଅନେକ ଜାଗା ଦେଖିଲୁ, ଅନେକ ଜାଗା ବୁଲିଲୁ, ଏମିତି ଶାନ୍ତି ପରିବେଶ ସଫା, ଅତି ସୁନ୍ଦର ଲାଗିଲା। ମନେ ମନେ ଅତ୍ୟନ୍ତ ଖୁସି ହେଇକିରି ସେମାନେ ଯାଇଛନ୍ତି।
ବହୁତ ସୁନ୍ଦର, ଯୋଉ ସଫାସୁତୁରା ରହୁଛି, ପରିବେଶ ବହୁତ ଶାନ୍ତ, ବହୁତ ଆନନ୍ଦ ଲାଗୁଛି। ଏଇଟା ହିଁ ଏଇ ଆଶ୍ରମର ସବୁଠାରୁ ବଡ଼ ମାନେ ସଫଳତା।
ସଫଳତା। ଆଜ୍ଞା।
ଧନ ସମ୍ପତ୍ତି କହିଲେ ଚଳେ।
ହଁ, ଆଶ୍ରମର ପ୍ରଥମ ଦାୟିତ୍ୱ ହେଉଛି ଭାଇନା, ପ୍ରଥମେ ହେଉଛି ଆଶ୍ରମର ପରିବେଶ।
ପରିବେଶ।
ଯେଉଁ ଆମର ମହାପୁରୁଷମାନେ କହିଛନ୍ତି, ଯାହାର ପରିବେଶ ଠିକ୍ ଅଛି ତାର ଆଉ ବିଶେଷ କିଛି ଖୋଜିବାର ନାହିଁ। ତେଣୁ ଆପଣମାନେ ତ ଆସି ଯାଉ ଆଜି ପବିତ୍ର କ୍ଷେତ୍ରରେ ଭ୍ରମଣ କରି ଉଚିତ କଥା ଦର୍ଶନ, ରୋଷେଇ ଘର, ଭାଗବତ ଟୁଙ୍ଗି, ମନ୍ଦିର।
ମହାବୀର ପୀଠ। ମହାବୀରଙ୍କ ପ୍ରତିମୂର୍ତ୍ତି। ଏଇଠାରେ ଭକ୍ତମାନେ, ଶ୍ରଦ୍ଧାଳୁମାନେ ପୂଜା ଅର୍ଚ୍ଚନା କରିଥାନ୍ତି।
ଦିନେ ମୁଁ ଗାଈ ଆଣି ଆସେ, ଏଇ ଠାକୁର ଥିବେ, ଗୋଟେ ଗଛ ମୂଳେ ଡେରା ହେଇଥିବେ, ମୁଁ ସେଇଠି ଗାମୁଛା କରି ଶୋଇବି, ବୁଝିଲେ କି? ଯେମିତି 4ଟା ବେଳ ଉଠିକି ଯିବି, ଠାକୁର ନମସ୍କାର ହେବି, ଯିବି। ଆଜି ଏ ଠାକୁରଙ୍କ ଲୀଳା ଦେଖିଲେ କେମିତି। ମୁଁ ତ ନିଜେ ଆଇଛି ଆଜି କାଲି ରାତି ଘଟଣାରେ। କ'ଣ ହେଲା କହିଲ, ମୁଁ ଶୋଇଛି ଖଟ ଉପରେ, ଏମିତି ଶୋଇଛି ଯେ ଦି ଆକୁ ଆକୁ ଜଣେ କିଏ ଟାଣିକିରି ମୋତେ ପଦାକୁ ନେଉଛି, ବୁଝିଲେ କି? ମୁଁ ଛିନ୍ ଛିନ୍ ମାରିଲି, ମୋ ପରିବାର ସବୁ ଉଠିଲେ, କହିଲେ କ'ଣ? ମୁଁ କହିଲି ଏମିତି ଘଟଣା, ଆଜି ପଳେଇ ଆଇଲି ସକାଳୁ ଆଉ।
ବିଶ୍ୱାସ ଅଛି, ଯାହା ଅସୁବିଧା ହେଲା ଆସିଲେ ଏଠି ଦୂର ହେଇଯିବ।
ହଁ,
ଭଗବାନଙ୍କ ଦୟାରୁ, ମହାବୀରଙ୍କ ଦୟାରୁ ଯାହା କିଛି ରୋଗ ବ୍ୟାଧି କି କିଛି ଘଟଣାକ୍ରମ ହେଲେ ଦୂର ହେଇଯିବାର ବିଶ୍ୱାସ ରହିଛି।
ଅଛି।
ଶ୍ରଦ୍ଧାଳୁମାନଙ୍କ, ଭକ୍ତମାନଙ୍କର ଭିଡ଼ ବଢ଼ି ଚାଲିଛି। ଭକ୍ତମାନେ ଓଡ଼ିଶାର ବହୁତ କୋଣ ଅନୁକୋଣରୁ ଏଠାକୁ ଆସିଥାନ୍ତି। ମହାବୀର ପୀଠ ଉପରେ ଭକ୍ତମାନେ ବହୁତ ବିଶ୍ୱାସ ଭରସା ରହିଛି। ଏଠି ଆସିଲେ ବିଭିନ୍ନ ରୋଗ ବ୍ୟାଧି, ପ୍ରାୟତଃ ଭୂତ ପ୍ରେତ ଉପରେ ଶ୍ରଦ୍ଧାଳୁ ଭକ୍ତମାନେ ଭଜନ କୀର୍ତ୍ତନରେ ମାତିଛନ୍ତି, ନିଜକୁ ଭଗବାନଙ୍କର ଭକ୍ତିରେ ବୁଡ଼ି ଦେଇଛନ୍ତି। ଭକ୍ତିମୟ ପରିବେଶ, ଆନନ୍ଦମୟ ପରିବେଶ, ବହୁତ ସଫା ସୁତୁରା ସୁନ୍ଦର ପରିବେଶ।
ବହୁତ ଶାନ୍ତି ଲାଗୁଛି। ଆମର ସେ ଭାଇ ମାନେ ଶ୍ରଦ୍ଧାଳୁମାନେ ନିଜର ଦୁଃଖ ବାବାଙ୍କୁ ଜଣାଉଛନ୍ତି। ବିଶ୍ୱାସ ଅଛି, ବାବାଙ୍କୁ ଦୁଃଖ ଜଣାଇଲେ ଦୂର ହୋଇଥାଏ। ଆଶ୍ରମରେ ଥିବା ଏହି ବାସଭବନ ବା ଗୃହରେ ମନ୍ଦିରର ଆଶ୍ରମର ଅନ୍ତେବାସୀ, ବାହାରୁ ଆସୁଥିବା ଭକ୍ତମାନେ ରହିଥାନ୍ତି। ଏଠାରେ ମଧ୍ୟ ସମସ୍ତ ସୁବିଧା ସୁଯୋଗ ରହିଛି। ନିମ୍ନ ଗୃହରେ ଭାଗବତ ପାଠ ପଢ଼ିବା ପାଇଁ ଭାଗବତ ଟୁଙ୍ଗି ଅଛି।
ବିପର୍ଯ୍ୟୟ ସୃଷ୍ଟି କରି କରି ଚାଲିଛି। ଆମେ ଅନେକ ଠାକୁରଙ୍କୁ ଭକ୍ତି କରୁଛେ, ସେ ଭକ୍ତିର ପ୍ରେମ ଆମ ଘରେ ଅନେକ ଠାକୁର ରଖିଛେ, ମୁଣ୍ଡିଆ କରୁଛେ, ହେଲେ ସେ ମୁଣ୍ଡିଆର ପ୍ରେମ, ଭକ୍ତିର ଶ୍ରଦ୍ଧା ଆମ ବାବାକୁ ଗୁରୁଜନ ଭାଇ ପାଇଁ, ମା ପାଇଁ, ସ୍ୱାମୀ ପାଇଁ।
ମହାବୀର ପୀଠରେ ଏଠାରେ ଚନ୍ଦନ ପାଦୁକ ରଖାଯାଇଛି। ଶ୍ରଦ୍ଧାଳୁମାନେ, ଭକ୍ତମାନେ ମଥାରେ ଚନ୍ଦନ ଲଗେଇଥାନ୍ତି, ପାଦୁକ ପାଇଥାନ୍ତି ମହାବୀର ପୀଠରେ।
ଏ ଆଜ୍ଞା 63 ବର୍ଷ। ମୁଁ ପ୍ରାୟ 50 ବର୍ଷ ହେଲା ଏ ଜାଗା ପୀଠ ଉପରୁ ମୋ ପିଲାଦିନୁ ମୁଁ ଆସେ। ଏଠି ଆସି ବାବା ଆସି ପହଞ୍ଚିଲେ। ବାବା ପହଞ୍ଚିବା ଭିତରେ ବାବା ଭାରି ନିଷ୍କପଟ ଲୋକ, ଲୋଭ ନାହିଁ, ମୋହ ନାହିଁ, ମାୟା ନାହିଁ, କିଛି ନାହିଁ। ତାଙ୍କ କଥା କହିଲା ବେଳକୁ ବି ମୋତେ ଭାରି କାନ୍ଦ ଲାଗୁଛି। ତାଙ୍କ ହୃଦୟରେ ଗୋଟେ ଏମିତି ଜିନିଷ ଅଛି, ଯିଏ ଆସି ଆସନ୍ତୁ, ସେ ସମସ୍ତଙ୍କୁ ଆପଣାର କରିନିଅନ୍ତି, କାହାକୁ ଖରାପ ନୁହେଁ, ସମସ୍ତଙ୍କୁ ଶିକ୍ଷା ଦିଅନ୍ତି। ମଣିଷ ଜୀବନରେ ଆମେ କେମିତି କ'ଣ ସାର୍ଥକ କରିବା, ସେ ବହୁତ ଭାଗବତ ଉପରେ ଆଲୋଚନା କରି ଲୋକମାନଙ୍କୁ ବୁଝାନ୍ତି। ଆଜି ପର୍ଯ୍ୟନ୍ତ ତାଙ୍କର ସେ ଗୋଟିଏ କଥା ଚାଲିଛି, ଯେଉଁମାନେ ମା ମାନେ ଅଛନ୍ତି ସମସ୍ତେ ମା, ଯେଉଁମାନେ ପୁରୁଷ ଲୋକ ସେମାନେ ବାପା। ବାବା ଏଠି ଆସି ହେଇଗଲାଣି 45-46 ବର୍ଷ ହେଲା ବାବା ଆସି ରହିଲେଣି ଏଠି। ଗୃହଟି ଆମର ହେଉଛି ବାବାଙ୍କର ପ୍ରବଚନ ଗୃହ। ପ୍ରତ୍ୟେକ ଦିନ ବାବା ଆମର ଆସନ୍ତି, ଏଇ ଘରେ ସକାଳୁ ବସନ୍ତି ସନ୍ଧ୍ୟା ପର୍ଯ୍ୟନ୍ତ। ଭକ୍ତମାନେ ଯିଏ ଆସି ଦର୍ଶନ କରନ୍ତି। 12ଟା ଠାରୁ 1, 1:30 ପର୍ଯ୍ୟନ୍ତ ବାବା ଏଠି ଭକ୍ତମାନଙ୍କୁ ପ୍ରବଚନ କରନ୍ତି। ଏ ଜିନିଷଟା ପ୍ରତ୍ୟେକ ଦିନ ହୁଏ। ଝଡ଼ ତୋଫାନ ବର୍ଷା ଯାହା ହେଲେ କିନ୍ତୁ ପ୍ରବଚନଟା ପ୍ରତ୍ୟେକ ଦିନ ଭକ୍ତମାନଙ୍କୁ ଶୁଣାଯାଏ। ଏଇ ଘରଟା ହେଉଛି ଆମର ପ୍ରବଚନ ଗୃହ, ବାବାଙ୍କର ବିଶ୍ରାମ ଗୃହ।
ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନ ନିମନ୍ତେ ଭକ୍ତମାନେ ଏଠାରେ ପ୍ରସ୍ତୁତ କରୁଛନ୍ତି। ମଉସା, କ'ଣ କରୁଛନ୍ତି?
ୱାଉ କଟୁଛି।
କ'ଣ ହବ?
ୱାଉ ଅମଣିଆ ହଉଛି, ଖଟା ହବ।
ପ୍ରସାଦ ସେବନ ପାଇଁ ପ୍ରସ୍ତୁତ କରୁଛନ୍ତି? ପ୍ରସାଦ ସେବନ ପାଇଁ ପ୍ରସ୍ତୁତ କରୁଛନ୍ତି?
ହଁ।
ମା ମାଉସୀ ମାନେ ଏଠାରେ ପ୍ରସାଦ ସେବନ ପାଇଁ ପରିବା କାଟୁଛନ୍ତି। ମାଉସୀ, କୁହ।
ନା।
କ'ଣ କରୁଛନ୍ତି?
ପରିବା କଟା, ପରିବା ସେବନ ହଉଛି ଠାକୁରଙ୍କ ପ୍ରସାଦ ପାଇଁ।
ପ୍ରସାଦ ସେବନ ପାଇଁ ପରିବା କାଟୁଛନ୍ତି?
ଆଜ୍ଞା।
ପୁରାତନ ହନୁମାନଙ୍କ କ୍ଷେତ୍ର ଆଉ ତ ଆମର ସ୍ଥାପନ ହନୁମାନ ମନ୍ଦିର ବହୁତ ପୁରାତନ କାଳରୁ। ଏମିତିକି ଆମର ଚାରିପିଢ଼ିର ଲୋକ ବି ସିଏ କହନ୍ତି ଯେ ଏଠି ପଥର ମୂର୍ତ୍ତି ଗୁଡ଼ା ପଡ଼ିକି ରହିଥିଲା, ଆର ବିକଶିତ କିଛି ନଥିଲା। ଧୀରେ କାଳକ୍ରମେ ବର୍ତ୍ତମାନ ଯେଉଁ ବାବା ଅଛନ୍ତି ମହାପୁରୁଷ ରାଜୀବ ଲୋଚନ ଦାସ, ତାଙ୍କ ତତ୍ତ୍ୱାବଧାନରେ ବର୍ତ୍ତମାନ ମଠ ଏଇ ପର୍ଯ୍ୟନ୍ତ ଉନ୍ନତିକରଣ ହେଇପାରିଛି। ହଁ, ଭକ୍ତମାନଙ୍କ ସହଯୋଗରେ, ଆଉ ସମସ୍ତ ସହଯୋଗ ଅଛି।
ଭକ୍ତମାନଙ୍କ ଦାନ ଅର୍ଥରେ ଚାଲିଛି ଆଉ।
ହଁ, ନିଶ୍ଚିତ ନିଶ୍ଚିତ।
ପ୍ରସାଦ ପ୍ରସ୍ତୁତି ଗୃହ, ଏଠାରେ ପ୍ରସାଦ ପ୍ରସ୍ତୁତ ହୁଏ। ଭକ୍ତମାନେ, ଶ୍ରଦ୍ଧାଳୁମାନେ ଲାଗି ପଡ଼ିଛନ୍ତି ପ୍ରସାଦ ପ୍ରସ୍ତୁତିରେ।
ଏଇଟା ପାଏସ।
ଡାଲମା।
ଏଇଟା ଡାଲମା।
କିଛି ଅଲୌକିକ ଘଟଣା କହିପାରିବେ?
ଏମିତି ବି ଅଛି, ସବୁ ତ ଏଠି ଅଲୌକିକ ଘଟଣା କ'ଣ ଆଜିକାଲି ଏଇ କାଲି ଆଜିର ଘଟଣା।
ଗୋଟେ ଘଟଣା କିଛି ଆଜ୍ଞା।
ଆଜିର ଘଟଣା, ଆମର କୁଜଙ୍ଗ ଏରିଆରୁ ପିଲାମାନେ ଆସି କହୁଛନ୍ତି, ଆମ ଗାଁ ଗଣ୍ଡାରେ ଗୋଟେ ଭୂତ କାଳେ ଏମିତି ମାତିଛି, ସବୁଆଡ଼େ ମୁରୁଜ ପକେଇ କିଏ ରକ୍ତ ଟାଣି ନେଇ ଏମିତି ହେଉଛି। ସମସ୍ତଙ୍କର ବିଶ୍ୱାସ, ମହାବୀର ଗଲେ ଆମର ସେଠି ଟିକେ ପାଦୁକ ପାଣି ଆଣିଲେ, ବାବାଙ୍କୁ ଟିକେ ଦର୍ଶନ କଲେ କି ବାବା ଟିକେ ଝାଡ଼ିଦେଲେ ଆମର ସମସ୍ତ ଜଞ୍ଜାଳ ଗୁଡ଼ା ମନରୁ ପରିଷ୍କାର ହେଇଯାଏ ବୋଲି ଭକ୍ତମାନଙ୍କର ଭରସା। ତେଣୁ ଭକ୍ତମାନଙ୍କର ବିଶ୍ୱାସ, ସିଏ ତ ହେଉଛି ଆଶ୍ରମର ଅଲୌକିକତା, ଆଉ କ'ଣ।
ପୀଠରେ, ମନ୍ଦିର ପ୍ରାଙ୍ଗଣରେ ଶ୍ରଦ୍ଧାଳୁମାନଙ୍କର ଭିଡ଼।
ଜଙ୍ଗଲୀ ମହାପୁରୁଷଙ୍କର ଟିକେ ମୁଖରୁ ଶୁଣିବାକୁ ଆମର ପିଲାମାନେ ଆଗ୍ରହ ପ୍ରକାଶ କରିଛନ୍ତି।
ଶ୍ରୀରାମ ଶ୍ରୀରାମ ଶ୍ରୀରାମ। ଦିବ୍ୟ ଆତ୍ମନ ଭଗବତ ଭକ୍ତବୃନ୍ଦ ନମସ୍କାର। ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଦିନ ଏବଂ ସୁନ୍ଦର ବାର, ସୁନ୍ଦର କୋଳ ଏବଂ ସୁନ୍ଦର ବାଣୀ ଆସିଯାଇଛି। ବାର ବୁଝିଲେ ଆଜି ଜଗତଗୁରୁ ପରମାନଙ୍କ ବାରଟିକୁ ଆମେ ପାଇପାରିଛେ, ଯେଉଁ ବାରରେ ଆମେ ପ୍ରତ୍ୟେକ ଗୁରୁଜନଙ୍କୁ ଶ୍ରଦ୍ଧା ଭକ୍ତିର ସମ୍ମାନ, ସେବା ଭକ୍ତିର ପ୍ରଣାମ କରି ତାଙ୍କର ଆଶିଷ ଲାଭ କରି ଜୀବନକୁ ଉର୍ଦ୍ଧ୍ୱଗାମୀ କରିବା ପାଇପାରିଛେ। ଗୋଟେ ସୁନ୍ଦର ଦିନ, ଯାହାର ନାମ ହେଉଛି ସଂକ୍ରାନ୍ତି। ଗୋଟେ ପୁଣ୍ୟ ଏବଂ ପବିତ୍ର ଦିନଟିକୁ ଆମେ ପାଇପାରିଛେ। ଆଜି ଏଇ ଦିନରେ ଆମେ କିଛି କିଛି ଜୀବନର ହସ ଖୁସି ଆନନ୍ଦକୁ ସମାଜ ଆନନ୍ଦ, ଦରିଦ୍ର ଆନନ୍ଦ, ଦୁଃଖୀ ଆନନ୍ଦରେ ବିନିଯୋଗ କଲେ ଭଗବାନ ସୁଖୀ ହେବେ ଏବଂ ଆମେମାନେ ମଧ୍ୟ ଉଜ୍ଜଳ ମାନବରେ ପରିଣତ ହୋଇପାରିବା। ଆସିଯାଇଛି ଆମ ଗୋଟେ ସୁନ୍ଦର କୋଳ, ଯେଉଁ କୋଳ ନିରୋଳ, ନିଛାଟିଆ, ଜନସମାଜ ବହୁତ ଦୂରରେ ଏବଂ ଭାରତର ଶେଷମାର ବିଦ୍ୟମାନ। ଆଜି ସେଇ ଭକ୍ତି କୋଳରେ ଆଜି ଭକ୍ତମାନେ ଆଜି ପବିତ୍ର ଦିନଟିରେ ସମସ୍ତେ ହସ ଖୁସି ଆନନ୍ଦ ସହିତ ଆଗେଇ ଆସିଛନ୍ତି। ଆଜି ତାଙ୍କ ପାଇଁ ସୁନ୍ଦର କ୍ଷେତ୍ର ପରିଷ୍କାର ପରିଚ୍ଛନ୍ନ ଶୁଦ୍ଧତା କରାଯାଇଛି। 50,000 ଭକ୍ତ ବସିବା ପାଇଁ ବି ତାଙ୍କ ପାଇଁ ଗଛ ଛାଇ, କୋମଳ ବାଲି, ଶରଧା ବାଲି, ଅମୃତ ପବନ, ଅନନ୍ତ କୂଳର ଯେଉଁ ପବନ ଏବଂ ହଜାର ହଜାର ବୃକ୍ଷ ଯେଉଁ ଆପଣ ଜାଣୁଛନ୍ତି, ତାଙ୍କର ଯେଉଁ ତ୍ୟାଗ ରୂପକ ବାୟୁ ଆମ ଜୀବନର ପ୍ରିୟ ବନ୍ଧୁ। ଏବଂ ଆଜି ତାଙ୍କର ସେଇ କୋଳରେ ଆଜି ହଜାର ହଜାର ଭକ୍ତମାନେ ସବୁ ବିଦ୍ୟମାନ ଅଛନ୍ତି। ତାଙ୍କ ପାଇଁ ଆଜି ପ୍ରସାଦ ସେବା ବି କରାଯାଉଛି। ସମସ୍ତେ ପ୍ରସାଦ ସେବା କରିବେ ଏବଂ ସମସ୍ତଙ୍କର ଶୁଭକାମନା, ସମସ୍ତେ କେମିତି ହସ ଖୁସି ଆନନ୍ଦ ସହିତ ଉଜ୍ଜଳ ଆନନ୍ଦର ଅଧିକାରୀ ହେବେ ଏବଂ ସମସ୍ତେ କେମିତି ଶାନ୍ତିରେ ଯାଇକି ଯାହା ଯାହା ଘରେ ପହଞ୍ଚିବେ। ପ୍ରତ୍ୟେକ ଭକ୍ତମାନଙ୍କର ଶୁଭକାମନା ଉଦ୍ଦେଶ୍ୟରେ, ମଙ୍ଗଳ ଉଦ୍ଦେଶ୍ୟରେ, କଲ୍ୟାଣ ଉଦ୍ଦେଶ୍ୟରେ, ହିତ ସାଧନା ଉଦ୍ଦେଶ୍ୟରେ, ସେବା ଉଦ୍ଦେଶ୍ୟରେ ଏ କ୍ଷେତ୍ରଟି ତିଆରି କରାଯାଇଛି। ମେନ୍ ହେଲା ଆମେ ପ୍ରତ୍ୟେକ ବିଶ୍ୱ ମାନବ ସମାଜ ଭଲ ପାଇବା, ନର ନାରାୟଣ। ତେଣୁ ନାରାୟଣକୁ ଭଲ ପାଇବା ହିଁ ନରକୁ ଭଲ ପାଇବା। ତେଣୁ ଆମେ ଆଜି ସେଇ ମାନବ ସେବା ମାଧବ ସେବା। ତେଣୁ ଆମେ ଆଜି ସମଗ୍ର ବିଶ୍ୱ ମାନବକୁ ଧର୍ମ, ବର୍ଣ୍ଣ, ଜାତି ନିର୍ବିଶେଷ ଉପରେ ଭଲ ପାଇବା। ଏଠି ଆଶ୍ରମ ନିୟମ ରହୁଛି ସମାଧାନ ଧର୍ମ ସାଧାରଣ, ଏ ସର୍ବ ଆଶ୍ରମ ଲକ୍ଷଣ। ଆମେ ସମସ୍ତେ ଈଶ୍ୱରଙ୍କର। ତେଣୁ ଆମେ ସମସ୍ତେ ଈଶ୍ୱରଙ୍କୁ, ଆମେ ସମସ୍ତ ସମାଜ ସୃଷ୍ଟି ବିଶ୍ୱକୁ ଆମେ ଈଶ୍ୱରଙ୍କୁ ଭଲ ପାଇବା ଗୁରୁବାଦ ଉପରେ ସେଇ ଭଲ ପାଇଟାକୁ ସୃଷ୍ଟି ଭିତରେ ପ୍ରସାର କରି ଲୋକ ଆନନ୍ଦ, ଲୋକ ଭଲ ଏବଂ ଲୋକ କଲ୍ୟାଣ ପରେ ତାଙ୍କୁ ଲୋକଙ୍କୁ ଆଗେଇ ଦେବା, ଏଇ ଲୋକ ଶିକ୍ଷା ପାଇଁ ସବୁ କାର୍ଯ୍ୟ କରାଯାଉଛି। ଆଉ ଏଠି ଆମର ହନୁମାନ ହେଉଛନ୍ତି ମୂଳ ଲୋକ ଶକ୍ତି ଏବଂ ତାଙ୍କରି ସବୁର ଏ ଲୀଳାର ସେ ହେଉଛି ମୂଳ କାରଣ। ତେଣୁ ଯାହା କିଛି କରାଯାଏ ତାଙ୍କ ପାଖରେ ଆପତ୍ତି କରାଯାଏ। ଆଜି ସଂକ୍ରାନ୍ତି, ଆଜି ଆପଣଙ୍କର କାର୍ଯ୍ୟକ୍ରମ, ଆଜି ହଜାର 10,000 15,000 ଭକ୍ତ ଆସିବେ। ତେଣୁ କେମିତି ହସ ଖୁସିରେ ଆସି ପହଞ୍ଚିବେ, କାହା ଗୋଡ଼ରେ କଣ୍ଟା ହୋଇବନି, ଏ ଅସୁବିଧାର ସମ୍ମୁଖୀନ ହେବେନି, କାହା ମନରେ କୌଣସି ଦୁଃଖ ଅଭାବ ବିଚ୍ଛିନ୍ନ କେମିତି ନ ଆସେ। ଆଉ ଯେଉଁ ଭକ୍ତମାନେ ଯେଉଁଭଳି ଭାବନା ଭିତରେ ଦେଇକି ଦୁଃଖ ଦୁର୍ଦିନ ଯାହା କିଛି ଭାବନା ଭିତରେ ଆସିଛନ୍ତି, ସେମାନେ କେମିତି ଆପଣଙ୍କର ଆଶୀର୍ବାଦ ଲାଭ କରି ସମସ୍ତେ ସମସ୍ତଙ୍କର କାର୍ଯ୍ୟ ସଫଳତା ଲାଭ କରି କେମିତି ଆନନ୍ଦ ଅଧିକାରୀ ହୁଅନ୍ତୁ, ଏହିସବୁ ଶୁଭକାମନା ପରେ କେବଳ ହନୁମାନଜୀଙ୍କର ତାଙ୍କର କେବଳ ଲକ୍ଷ୍ୟ ହେଉଛି ଭକ୍ତ ସେବା ହିଁ ମୋର ସେବା, ଭକ୍ତ ଆନନ୍ଦ ହିଁ ମୋର ଆନନ୍ଦ। ଭକ୍ତକୁ ଭଲ ପାଇ ମୋତେ ଭଲ ପାଇବା, ତୁମେ ମୋତେ ନ ଭଲ ପାରୁ ମୁଁ ଭକ୍ତକୁ ଭଲ ପାଉ, କାହିଁକିନା ମୁଁ ଭକ୍ତମାନଙ୍କ ପାଇଁ ଆସିଛି, ମୁଁ ଲୋକ ପାଇଁ ଆସିଛି, ମୁଁ ସମାଜ ପାଇଁ ଆସିଛି। ତେଣୁ ତୁମେ ସମାଜକୁ ଭଲ ପାଅ, ଲୋକକୁ ଭଲ ପାଅ, ଭକ୍ତକୁ ଭଲ ପାଅ, ବିଶ୍ୱକୁ ଭଲ ପାଅ, ସେଇ ମୋତେ ଭଲ ପାଇବା। ମୁଁ ଯେତେବେଳେ ବିଶ୍ୱ ଆମ ବାପା ଯେତେବେଳେ ନାରାୟଣ ଆସିଥିଲେ, ଅବତୀର୍ଣ୍ଣ ହୋଇ ରାମ ଆସିଥିଲେ, କୃଷ୍ଣ ଅନ୍ୟାନ୍ୟ ମହାତ୍ମା ମହତ୍ ବ୍ୟକ୍ତି ଭଗବାନ ପୁରୁଷ ଆସିଥିଲେ ଧର୍ମ ରକ୍ଷା କରିବା ପାଇଁ। ଆମେ ସେଇ ନାରାୟଣଙ୍କର ସନ୍ତାନ, ଆମର କର୍ତ୍ତବ୍ୟ ଆମେ ଧର୍ମ ରକ୍ଷା କରିବା। ଧର୍ମ ବୁଝିଲେ ସଦାସର ପ୍ରତିଦିନ ଜୀବନର ହସ ଖୁସି ଆନନ୍ଦ ପ୍ରେମ ଭକ୍ତି ପ୍ରତ୍ୟେକକୁ ଆମେ ଗୁରୁଜନ ଠାରୁ ଦରିଦ୍ର ପର୍ଯ୍ୟନ୍ତ, ପରିବାର ଠାରୁ ପରସ ପର୍ଯ୍ୟନ୍ତ, ଦୁଃଖୀ ଠାରୁ ଭୋକୀ ପର୍ଯ୍ୟନ୍ତ, ଜୀବଠାରୁ ପ୍ରତ୍ୟେକ ଉପରେ ଆମେ ମନର ନିର୍ମଳ ଆନନ୍ଦକୁ ପ୍ରଦାନ କରିବା ହେଲା ମାନବର ଧର୍ମ। ଫାଷ୍ଟ ହେଲା ଭଲ ପାଇବା ହେଲା ମୂଳ ସେ ଧର୍ମ। ଆଜି ଆମେ ସେ ଭଲ ପାଇବାଟା ଅଭାବ, ଧର୍ମର ବିକାଶ ଆସିଛି, ହେଲେ ଭାଇ ଭାଇ ଭିତରେ ଅଭଲ, ବାପ ପୁଅରେ ଅଭଲ, ସ୍ତ୍ରୀ ପୁରୁଷରେ ଅଭଲ, ଦଳ ଦଳରେ ଅଭଲ, ରାଷ୍ଟ୍ର ରାଷ୍ଟ୍ରରେ ଅଭଲ, ପ୍ରତ୍ୟେକ ଅଭଲ ସୃଷ୍ଟି ହେଇଯାଇଛି।
ତେଣୁ ଏ ଯେଉଁ ଗୁରୁବାଦର ପ୍ରେମ ଆଜି ସମାଜର ପବିତ୍ରତା ଉପରେ ବାଧା ସୃଷ୍ଟି କରିଛି। ଏ ପ୍ରେମର ପବିତ୍ରତା ମାନବ ଜୀବନ ବିକାଶ ଉପରେ, ମାନବକୁ ସୃଷ୍ଟିର ଆନନ୍ଦ ଉପରେ, କଲ୍ୟାଣ ଉପରେ, ସାଧନ ଉପରେ ଆଗେଇ ନେବା ଏବଂ ମାନବର ମାନବିକତା ଜ୍ଞାନକୁ ବିକାଶ କରି ସୃଷ୍ଟିକୁ ଈଶ୍ୱର ଭଲ ପାଇବା ଉପରେ କିଛି ଆସିପାରିଲା ନାହିଁ। ତେଣୁ ଗୁରୁବାଦର କର୍ତ୍ତବ୍ୟ ହେଲା, ଆମର ଭାଗବତ କହେ, ବ୍ୟାପ୍ତ ଯେନମ ଚରାଚରମ। ତେଣୁ ହନୁମାନଜୀ ମଧ୍ୟ ସେ ବ୍ୟାପ୍ତ ଯେନମ ଚରାଚରମ, ସଙ୍କଟ ମୋଚନ। ହନୁମାନ ତାଙ୍କର ଧର୍ମ ହେଉଛି ସମଗ୍ର ବିଶ୍ୱଭକ୍ତଙ୍କର ସଙ୍କଟ ମୋଚନ କରିବା। ଆମେ ସେମିତି ବିଶ୍ୱଭକ୍ତଙ୍କର କର୍ତ୍ତବ୍ୟ ହେଲା, ଆମେ ପ୍ରତିଦିନ ଜୀବନର କିଛି ଶ୍ରମ ଫଳକୁ ତ୍ୟାଗ କରି ଦରିଦ୍ର, ଦୁଃଖୀ, ଅଭାବ, ଭୋକୀ ସେବା ବିନିଯୋଗ କରି ଭାଇ ସେଇ ଆମେ ହନୁମାନଜୀଙ୍କର ପ୍ରେମିକ ହୋଇପାରିବା, ଭକ୍ତ ହୋଇପାରିବା। ତାଙ୍କର ଆଶୀର୍ବାଦ ଆମ ପାଇଁ ନିଶ୍ଚିତ ଜୀବନର ଉଜ୍ଜଳ କାରଣ ହେଇପାରିବ ନିଶ୍ଚିନ୍ତ। ଆଜି କୌଣସି ସେ କହନ୍ତି, ତୁମେ ମୋତେ ଭଲ ପାଇବ, ମୁଁ ବିଶ୍ୱକୁ ଭଲ ପାଇବ ସବୁ, କାହିଁକିନା ମୁଁ ଆସି ଭଲ ପାଏ, ତୁମେ ମୋତେ କ'ଣ ଭଲ ପାଇବ? ତେଣୁ ତୁମେ ବିଶ୍ୱକୁ ଭଲ ପାଅ। ସମାଜ ଗୁରୁ ବୁଝେଇଲେ କ'ଣ? ଗୁରୁ ବୁଝେଇଲେ ଘଟ ମଧ୍ୟ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ତେଣୁ ଯେ ସମସ୍ତ ବାହାରେ ଭିତରେ ସ୍ଥାବର ପ୍ରତ୍ୟେକ ଭିତରେ ଯେ ସାକ୍ଷାତ ପରମ ସବୁବେଳେ ପୂରି ରହିଛନ୍ତି, ଗୁରୁବାଦର କର୍ତ୍ତବ୍ୟ ହେଲା ବିଶ୍ୱକୁ ଈଶ୍ୱର ଭାବରେ ଭଲ ପାଇବା ଏବଂ ଏହି ଶିକ୍ଷା, ଏହି ଜ୍ଞାନ ଉପରେ ବିଶ୍ୱକୁ ଆଗେଇ ନେବା। ସମସ୍ତେ ସମସ୍ତେ ଭଲ ପାଅ, ପ୍ରେମ କର, ଶ୍ରଦ୍ଧା କର, ସମସ୍ତେ ସମସ୍ତଙ୍କର ଆନନ୍ଦକୁ ତ୍ୟାଗ କରି ସୃଷ୍ଟି ଆନନ୍ଦ, ସମାଜ ଆନନ୍ଦ, ଦରିଦ୍ର ଆନନ୍ଦ, ଭୋକୀ ଆନନ୍ଦ, ଦୁଃଖୀ ଆନନ୍ଦ, ଅସହାୟ ଆନନ୍ଦ, ଅନେକ ଆନନ୍ଦରେ ବିନିଯୋଗ କରି ତୁମେ ସୃଷ୍ଟି ଭିତରେ ସନାତନ ଆନନ୍ଦର ପ୍ରେମିକ ହୁଅ। ଏସବୁ ଭଗବାନଙ୍କର ଆଶିଷ ଆମମାନଙ୍କ ପାଇଁ ରହିଛି। ଆମେମାନେ ତ ସୃଷ୍ଟିକୁ ଆସିଛେ, ସୃଷ୍ଟିର ଗୋଟେ ଶ୍ରେଷ୍ଠ ଜୀବନ ଉପରେ ଏଇ ଜୀବନକୁ ଲାଭ କରିବା ପାଇଁ ଆମମାନଙ୍କୁ କଠିନ ସଂଗ୍ରାମର ଉପାସନା କରିବାକୁ ପଡ଼ିଥିଲା। ସେ କଠିନ ସଂଗ୍ରାମ ଉପାସନା ଭିତରେ ଦେଇକରି ଆମେମାନେ କ୍ଷୁଦ୍ର ଜୀବନରୁ ସୃଷ୍ଟିକୁ ଉଜ୍ଜଳ ଉଦାର ଜୀବନ ଦେଇକରି ଆମେ ଆସିଥିଲେ। ତେଣୁ ଆମର ପ୍ରେମ ଜୀବନର ପ୍ରେମ ହେଲା ସୃଷ୍ଟିକୁ ଈଶ୍ୱର ଭାବରେ ଭଲ ପାଇବା। ଏ ଗୋଟେ ହେଉଛି ଭଗବାନଙ୍କର ଯନ୍ତ୍ର। ଆମେ ଭଗବାନଙ୍କୁ ଜାଣିବା, ଚିହ୍ନିବା ଏବଂ ତାଙ୍କର ସେବା ପ୍ରେମ କରିବା ପାଇଁ ଭଗବାନଙ୍କୁ ସୁନ୍ଦର ଯନ୍ତ୍ର ନର କଳେବର ଭଜନ ପାଇଁ ଆମେ ଯନ୍ତ୍ରରେ ସୃଷ୍ଟିକୁ ଦେଖିବା। ଆମେ ଏବଂ ଜଗତ ବିଶ୍ୱ, ଆମେ କାହା ଶକ୍ତିରେ, ବିଶ୍ୱ କାହା ଶକ୍ତିରେ, ପ୍ରତ୍ୟେକକୁ ଆମେ ଅନୁଭବ ଅନୁଧ୍ୟାନ କଲେ ଜାଣିପାରିବା ଗୋଟିଏ ଶକ୍ତିରେ ଆମେ ତିଆରି, ଗୋଟିଏ ଶକ୍ତିରେ ପରିଚାଳିତ। ଆମ ସମସ୍ତଙ୍କର ପିତା ମାତାର କାରଣ ହେଉଛନ୍ତି ସେ ବିଶ୍ୱ ପିତା ପରମେଶ୍ୱର ଭଗବାନ। ତାଙ୍କରି ପାଣି ଆମ ପାଇଁ, ବିଶ୍ୱ ପାଇଁ, କ୍ଷୁଦ୍ର ଜୀବଜଗତ ପାଇଁ, ଦେବତା ପାଇଁ, ତାଙ୍କରି କୋଳ ସମଗ୍ର ବିଶ୍ୱ ଜୀବଜଗତ ପାଇଁ। ପ୍ରତ୍ୟେକ ଆମେ ତାଙ୍କୁ ଅନୁଭବ କରିବାକୁ ହେଲେ ଆମେ ତାଙ୍କରି ଶକ୍ତି ଆମେ ତିଆରି। ତେଣୁ ତାଙ୍କ ଉପରେ ଆମ ନଜର, ଲକ୍ଷ୍ୟ, ଚିନ୍ତାଧାରା, ଭାବନାର ଭକ୍ତି ଅଭାବ ରହିବା ଦ୍ୱାରା ଆଜି ସମାଜ ଭିତରେ, ପରିବାର ଭିତରେ, ପଡ଼ୋଶ ଭିତରେ, ଭାଇ ଭିତରେ, ବାପ ଭିତରେ ଅଶାନ୍ତି, ଦ୍ୱନ୍ଦ୍ୱ, ହିଂସା, ବିଭିନ୍ନ ବିପର୍ଯ୍ୟୟର ବିଷାଦ କାରଣର ସୃଷ୍ଟି ହେଇ ଜୀବକୁ ମଧ୍ୟ ବିନାଶରେ ପରିଣତ କରିଦେଇଥାଏ। ତେଣୁ ଆମେ ସେଇ ଭଗବତ କଥାକୁ ଅମାନ୍ୟ କରିଥିବାରୁ ଆଜି ଆମମାନଙ୍କୁ ଅନେକ ଯାତନା, ଦୁଃଖ, ଅନେକ ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ତେଣୁ ଆମେ ଆସିଛେ ଭଗବାନ ସୃଷ୍ଟିକୁ, ଆମେ ତାଙ୍କ ସୃଷ୍ଟି ଉପରେ ଟିକେ ଧ୍ୟାନ ରଖିବା ଦରକାର। ଆଜି ବାପା ଆଜି ଆମର ଅନେକ ଦିନ କୁଆଡ଼େ ଚାଲି ଯାଇଛନ୍ତି, ହେଲେ ତାଙ୍କ ପାଣିରେ ଜୀବନ ଧାରଣ କରିବା, ତାଙ୍କ ପାଣିରେ ଚାଷ କରିବା, ତାଙ୍କ ପାଣିରେ ଫଳ, ପତ୍ର, ପୁଷ୍ପ, ପ୍ରତ୍ୟେକ ଗଛ ଲତା, ଇଟା ଗଢ଼ିବା ଠାରୁ ପ୍ରତ୍ୟେକ ଜିନିଷ ଆମେ ତାଙ୍କରି ପାଣିରେ କରୁଛେ। ହେଲେ ଈଶ୍ୱରଙ୍କ ପାଣି ବିଷୟରେ ଆମର ଜ୍ଞାନ ଆସିଲା ନାହିଁ। ଆମେ ଆମ ଗଡ଼ିଆ ଜଳ, ନଦୀ ଜଳ, କୂଅ ଜଳ, ବିଭିନ୍ନ ପ୍ରକାର ଟ୍ୟୁବ୍ ଜଳ, ବିଭିନ୍ନ ପ୍ରକାର ଉପରେ ଆମେ ଜୀବନ ଗଢ଼ି ତୋଳିଲେ। ପ୍ରକୃତ ମାନବିକତା ଜ୍ଞାନ ଉପରେ ଆମେ ଈଶ୍ୱର ପାଣିରେ ସମ୍ପୂର୍ଣ୍ଣ ଆମେ ଆମ ସୃଷ୍ଟି ବିଶ୍ୱ ବିକାଶର କାରଣ ଉପରେ ଆମେ ଲକ୍ଷ୍ୟ ବା ଚିନ୍ତାଧାରା କରିପାରିଲେ ନାହିଁ। ଯାହା ହଉ, ଭଗବାନଙ୍କ ଆଶୀର୍ବାଦ, ଆଜି ସେ ପବିତ୍ର କୋଳକୁ ଭକ୍ତମାନଙ୍କୁ ଟାଣି ଆଣିଛନ୍ତି ସେ ପରମେଶ୍ୱର ଭକ୍ତ ହନୁମାନ। ଆପଣ ଜାଣିଥିବେ, ହନୁମାନଜୀ ଯେ ଆମମାନଙ୍କର ଦୁଃଖ, ଦୁର୍ଦିନ, ଅଭାବ, ସଙ୍କଟ ତ୍ରାଣକର୍ତ୍ତା। ଆଜି ସେ ଆମମାନଙ୍କର ସେ ଦୁଃଖ, ଅଭାବକୁ ଅନ୍ଧକାର ଦୂରୀକରଣ କରିବା ପାଇଁ ଆଜି ସେ ପ୍ରତ୍ୟେକ ସୁଖ, ଶାନ୍ତି, ଆନନ୍ଦ, ସୁଖ ଆବିର୍ଭାବ କରିବା ଉଦ୍ଦେଶ୍ୟରେ ଆଜି ପ୍ରତ୍ୟେକ ଜାଗାରେ ସେ ଆଜି ଗଦା ଧରି ଛିଡ଼ା ହେଇଛନ୍ତି। ସଙ୍କଟ ମଧ୍ୟ ହନୁମାନ। ଯଦି ଆମେ ଯିବା ପଥରେ ତାଙ୍କ ପ୍ରତି ଆମ ନଜର ବା ଧ୍ୟାନ ଆସିଯାଏ, ତାହେଲେ ଯିବା ପଥରେ ଏବଂ କାର୍ଯ୍ୟ ଉପରେ ସଫଳତା ଆମେ ସ୍ୱଆନନ୍ଦ ପାଇପାରିବା, କୌଣସି ସନ୍ଦେହ ନାହିଁ। ଆପଣ ଜାଣିଥିବେ, ହନୁମାନ ଭଗବାନ ରାମଙ୍କର ଏକାନ୍ତ ଭକ୍ତ, ଯାହାର ଏକାଗ୍ର, ଏକାନ୍ତ ଏକନିଷ୍ଠ ଭକ୍ତି ଭିତରେ ଦେଇକି ଯେ ନିଜର ହୃଦୟ ମନ୍ଦିର ସବୁ ଖେଳି ଦେଇଥିଲେ, ଆବିର୍ଭାବ କରାଇ ପାରିଥିଲେ ଭଗବାନ ରାମ ମା ଜାନକୀ ତାଙ୍କୁ। ଆପଣ ଦେଖନ୍ତୁ, ଯାହାର ଏକାଗ୍ରର ରାମଙ୍କର ନାମାମୃତ, ଯାହାର ଏକାଗ୍ରତା ପ୍ରେମ ଉପରେ ଡେଇଁ ଯାଇଥିଲେ ସାତ ସମୁଦ୍ର ଗିରି ପାହାଡ଼ କାରଣ ଅତିକ୍ରମ କରି ପହଞ୍ଚି ପାରିଥିଲେ ସ୍ୱର୍ଣ୍ଣ ଲଙ୍କାରେ। ଲଙ୍କାରେ ପହଞ୍ଚିଲେ, ଅସୁର ସହିତ ମିଶିଲେ, ଯୁଦ୍ଧ ହେଲା, ଲଙ୍କା ପୋଡ଼ିଲେ, ମାଙ୍କ ଦର୍ଶନ କଲେ। ଭଗବାନ ରାମଙ୍କ ସହିତ ମିଶି ଲଙ୍କାରେ ଯେତେ ପ୍ରକାର ଦୁର୍ଜନ ଆସୁରିକ ଶକ୍ତି ବିନାଶ କରି ସଜ୍ଜନ ସାଧୁଭାବକୁ ପରିପ୍ରକଟ କରାଇ ଧର୍ମର ବିକାଶ କରିଥିଲେ ହନୁମାନଜୀ। ଯାହା ଭଗବାନ ପରମେଶ୍ୱର ଭକ୍ତ ହନୁମାନଜୀ ସମସ୍ତ ବିଶ୍ୱ ଭକ୍ତଙ୍କର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ।
ହରି ହରି।
ତଥାପି ପ୍ରଭୁ, ପିଲାମାନେ ପଚାରୁଛନ୍ତି ଯେ ପ୍ରତ୍ୟେକ ଦିନ ତ ମହାବୀର ଆଶ୍ରମରେ ସେବା କାର୍ଯ୍ୟକ୍ରମ ଚାଲିଛି, ଏତ କେବେ ବି ଆପଣ କଣ ନିଜକୁ ଥକା ଅନୁଭବ କରିନାହାନ୍ତି, ଥକି ପଡ଼ିନାହାନ୍ତି?
ନାଇଁ ନା, ଥକିବା ନାହିଁ। ସେଭଳି ସେ ହସ, ଆନନ୍ଦ, ବିଶ୍ୱକୁ ଭଲ ପାଇବା, ବିଶ୍ୱକୁ ପ୍ରେମ କରିବା, ପିଲାମାନେ ଖାଇଛି ନାହିଁ ସେ ବିଷୟ ଦେଖିବା, ତାଙ୍କର ଦୁଃଖ ସୁଖରେ ସାଥୀ ହେବା। ଆମେ ସେଇ ଉଦ୍ଦେଶ୍ୟରେ ଭଗବାନ ଯେତେବେଳେ ଆମର ବାପା ସେ ସମଗ୍ର ବିଶ୍ୱ ଦୁଃଖ ରୋଗ ପ୍ରତ୍ୟେକର ଯିଏ ହେଉଛନ୍ତି ପରିତ୍ରାଣ କାରଣ, ଯଦି ଆମେ ତାଙ୍କ ସନ୍ତାନକୁ ଆସିଲେ ଆମେ ସବୁ କିଛିକୁ ହଟେଇକିରି, ମନରୁ ଦୁଃଖ ସୁଖକୁ ହଟେଇ, ସବୁ ପ୍ରକାରକୁ ହଟେଇକି ଆମେ ସମାଜ ଦୁଃଖ ସୁଖରେ ଜୀବନକୁ ଉତ୍ସର୍ଗିତ କରି ସମାଜର ଆନନ୍ଦ, ଖୁସି, ହସ ଆମମାନଙ୍କ ପିଲାମାନଙ୍କ ମୁଖରୁ ଦେଖିବା ହେଲା ଆମର ପ୍ରଧାନ ଲକ୍ଷ୍ୟ ଏବଂ ଚିନ୍ତାଧାରା, ଭାବନା। ହେଲେ ଆଉ କିଛି ନାହିଁ। ଆମେ କେବଳ ପିଲାମାନେ ହସିବା, ଖେଳିବା, ଆନନ୍ଦ ଜୀବନଯାପନ କରିବା, ପ୍ରତ୍ୟେକ କ୍ଷେତ୍ରରେ ପ୍ରିୟତମ ଚଳିବା, ବାପା ମା ଅନ୍ୟାନ୍ୟ ତାଙ୍କର ଶ୍ରଦ୍ଧା ଭକ୍ତିର ପ୍ରେମ କରିବା, ଦୀନ ଦରିଦ୍ର ଦୁଃଖୀ ସେବା, ପ୍ରତ୍ୟେକ ଏଇସବୁ ଗୋଟିଏ ସମସ୍ତେ ଆନନ୍ଦ ଭିତରେ ପିଲାମାନେ ଚଳିଲେ। ଆମ ଘରେ ପାଞ୍ଚ ପୁଅ, ଏ ସମସ୍ତେ ହସ ଖୁସିରେ ଆନନ୍ଦ ହେଇକି ଖେଳି ବୁଲିକି ସେ କାର୍ଯ୍ୟ ଉପରେ ହସ ଖୁସିରେ ବସିଲେ ଉଠିଲେ ବାପା ମାଆଙ୍କର ଖୁସି ଆସେ। ସେଇଭଳି ଆମେ ସେଇ ଜଙ୍ଗଲୀର ଲକ୍ଷ୍ୟ ହେଲା ସମଗ୍ର ବିଶ୍ୱବାସୀ ସମସ୍ତେ ଗୋଟିଏ ଆନନ୍ଦ, ଗୋଟିଏ ହସ, ଗୋଟିଏ ଖୁସିରେ ଜୀବନଯାପନ କରି କେମିତି ଈଶ୍ୱରଙ୍କର ଆଶିଷ ଲାଭ କରି ପୁଣି ଈଶ୍ୱର ସୃଷ୍ଟିକୁ ପୁଣି ସେଇ ଈଶ୍ୱର ଆଶୀର୍ବାଦର ପୋଷାକ ପିନ୍ଧିକିରି ପୁଣି ସଂସାରକୁ ଆସନ୍ତୁ। ଏତିକି ଆପଣଙ୍କ ପାଖରେ ଏବଂ ଭକ୍ତର ପାଖରେ ସମସ୍ତ ଭକ୍ତମାନଙ୍କ ପାଇଁ ମଙ୍ଗଳର ପ୍ରାର୍ଥନା। ବୋଲ ଆନନ୍ଦ। ଆଉ ଗୋଟେ କଥା କହିବାକୁ କହୁଛି, କାରଣ ଆପଣ ଜାଣିନଥିବେ, ହନୁମାନଙ୍କର ଗୋଟେ ବ୍ୟାଙ୍କ ରହିଛି। ସେ ବ୍ୟାଙ୍କ ଭାରି ସୁଡ଼ଙ୍ଗ ଭିତରେ ଅଛି, ତାକୁ କେହି ଦେଖିପାରିବେନି। ସେଇଭଳି ନିର୍ମଳ ନେତ୍ର ନହେଲେ, ନିର୍ମଳ ମନ ନହେଲେ ଏବଂ ତ୍ୟାଗ ଭାବନା ନ ଆସିଲେ, ଭକ୍ତି ଭାବନାର ମାନେ ଜାଗରଣ ନହେଲେ ଆମେ ସେ ବ୍ୟାଙ୍କକୁ ଯାଇପାରିବାନି। ତେଣୁ ସେ ଈଶ୍ୱରଙ୍କର ବ୍ୟାଙ୍କ ଯେତେ ଆଜି ଧର ଆଜି ଆମର ସଂକ୍ରାନ୍ତି, ତା ପାଇଁ 25,000 30,000 ଟଙ୍କା ଦରକାର। ତେଣୁ ହନୁମାନଙ୍କ ପାଖରେ ଗୋଟେ ନୋଟିସ୍ ଦିଆଯାଏ, ହନୁମାନଜୀ, ଆଜି ସଂକ୍ରାନ୍ତି, ଭକ୍ତମାନେ ହଜାର ହଜାର ଆସିବେ ଏବଂ ଶାନ୍ତିରେ ଆସି ପହଞ୍ଚିବେ, ସମସ୍ତେ ହସ ଖୁସିରେ ଆମେ ଯାଉଛୁ ଠାକୁରଙ୍କୁ ଆପଣଙ୍କ କତିକି, ତେଣୁ ବାଟରେ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ଏ ବିଷୟରେ ମଧ୍ୟ ତାଙ୍କୁ ଆପ୍ଲିକେସନ୍ ଦିଆଯାଏ। ସମସ୍ତେ ଆପଣଙ୍କ କୋଳରେ ବସିକିରି ଏବଂ ନିର୍ବିକାର ଭାବରେ କେମିତି ଆପଣଙ୍କ କୋଳରେ ଖେଳି ବୁଲି ତାଙ୍କର ଦୁଃଖ ସଙ୍କଟ ଅଭାବ ବିଷାଦର ମନ ଭାବନା ଦୂରୀକରଣ କରନ୍ତୁ, ଏ ବିଷୟରେ ସବୁ ପ୍ରକାର ଆପ୍ଲିକେସନ୍ ଦିଆଯାଏ। ତାପରେ ସେ ବିଷୟରେ କୁହାଯାଏ। କିନ୍ତୁ ବ୍ୟାଙ୍କ ପାଖରେ ଯାଇକି ଏ ଜଙ୍ଗଲୀ ପହଞ୍ଚେ, ବ୍ୟାଙ୍କ ପାଖରେ ଗୋଟେ ସ୍ୱତନ୍ତ୍ର ରହିଛି, ଗୋଟେ ସର୍ପ, ଗୋଟେ ବିରାଟ ସାପ ରହିଛି। ସେ ଆଗେ ଗୋଟେ ଗର୍ଜନ ଦେବ, ତିନିଥର ଗର୍ଜନ ଦେବ। ତିନିଥର ଗର୍ଜନ ଭିତରେ ତାପରେ ତେମେ ଯାଇ ସେଠି ପହଞ୍ଚିଲା ବେଳକୁ ସେଇ 30,000 ବଣ୍ଡଟା ଥୁଆ ହେଇଥିବ ସେ ଗୋଟେ ସୁଡ଼ଙ୍ଗ ଗାତ ଭିତରେ। ତାକୁ ଧରିଲ, ଆସିଲ, ସେବା କଲ। କାଲି ଲକ୍ଷେ ଟଙ୍କା ଦରକାର, ଯଜ୍ଞ ହେଉଛି, 3 ଲକ୍ଷ ଦରକାର, ସେ ଅମୁକ ଦରକାର, ଆଜି 10,000 50 ଲୋକ ଆସିବେ, ତାଙ୍କ ପାଇଁ 3 ଲକ୍ଷ ଯାହା କିଛି ଦରକାର ସବୁ ସେ କରନ୍ତି। ହେଲେ ଆମେ ସେ ଆମର ଏଠି ଜଙ୍ଗଲ ଧନ କିଛି ତ ନାହିଁ, ଗୋଟେ ବେକାରୀ ଫଲ୍ସ, ତାକୁ ଯାହାକୁ କହନ୍ତି ଅତି ଦୀନହୀନ ଦରିଦ୍ର ଫଲ୍ସ ଆତ୍ମାରେ ଇଏ ଗୋଟିଏ ଆତ୍ମା ଏଠି ରହିଛି ଆପଣଙ୍କ ପାଇଁ, ନହେଲେ ଆର କୌଣସି ସ୍ଥିତି କି ସୃଷ୍ଟି ଭିତରେ ନାହିଁ। ଆପଣଙ୍କ ପାଇଁ ଏ ହସିବା, ଖୁସିବା, ଖେଳିବା, ଆପଣଙ୍କ ଆନନ୍ଦ ପାଇଁ, ଆପଣଙ୍କ ଖୁସି ପାଇଁ, ଆପଣଙ୍କ ମଙ୍ଗଳ ପାଇଁ ଏ ଜଙ୍ଗଲର କୌଣସି ସୃଷ୍ଟି ଭିତରେ କିଛି ସ୍ଥିତି ନାହିଁ। ଇଏ ସେଇ ସନାତନ ସ୍ଥିତି ଭିତରେ ସନାତନ ଜୀବଜଗତକୁ ସନାତନ ପ୍ରେମ ଉପରେ ଭଲ ପାଇବା ଏମାନଙ୍କର କର୍ତ୍ତବ୍ୟ ଏବଂ ଲକ୍ଷ୍ୟ, ଚିନ୍ତାଧାରା, ଭାବନା ଏବଂ ଜୀବନର ସମୂହ ତ୍ୟାଗ। ବୋଲ ଆନନ୍ଦ ହେବା।
ଆମର ଜଙ୍ଗଲୀ ମହାପୁରୁଷଙ୍କର ପ୍ରଥମ କଥା ହେଲା ସେବା। ସେବା ସେ କହିଲେ, ସେବା କରିବା ଭିତରେ କେବେ ଜୀବନରେ ଥକି ପଡ଼ିବାର ନାହିଁ। ତେଣୁ ସବୁ ଶ୍ରଦ୍ଧାଳୁ ଭକ୍ତମାନେ ଯେମିତି ଆଶ୍ରମକୁ ଆସିବା ପାଇଁ ବାବାଙ୍କର ସବୁବେଳେ ଇଚ୍ଛା, ସମସ୍ତେ ଆସନ୍ତୁ, ଏ ପବିତ୍ର କ୍ଷେତ୍ରରେ ଭ୍ରମଣ କରନ୍ତୁ, ସଙ୍କଟ ମୋଚନଙ୍କର ଦର୍ଶନ କରି, ଗୁରୁ କୃପା ଲାଭ କରି, ନାମ ସଂକୀର୍ତ୍ତନ ଆନନ୍ଦ ବଜାରରେ ପ୍ରସାଦ କରି ସମସ୍ତେ ଶାନ୍ତି ମନରେ ଚାହାନ୍ତୁ। ଏହା ହେଉଛି ବାବାଙ୍କର କାମନା। ବୋଲ ଆନନ୍ଦ ଏକବାର ହରି ବୋଲା।
ହଁ, ନା ପିଇ। ତ ଶ୍ରଦ୍ଧାଳୁମାନେ ପ୍ରସାଦ ସେବନ ପାଇଁ ବସିଛନ୍ତି, ପ୍ରସାଦ ବଣ୍ଟନ ଚାଲିଛି। ଚାଲ ଚାଲ, ଆଗକୁ ଚାଲ।
ପ୍ରସାଦ କଲନି?
ଉଠି ଯାଆନ୍ତୁ।
ଶ୍ରୀରାମ ଜୟ ରାମ,
ଜୟ ଜୟ
କ୍ୟାମେରା ହେଇଥିଲା।
ଜୟ ହନୁମାନ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ସଙ୍କଟ ମୋଚନ ଜୟ ହନୁମାନ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ସଙ୍କଟ ମୋଚନ ଜୟ ହନୁମାନ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ସଙ୍କଟ ମୋଚନ ଜୟ।
ଆଜ୍ଞା, ନିଅ, ଉଠାଅ। ଆଉ ସଡନ ବୁଲାନା। ନାଇଁ, ଏଇଟା ଟିକେ ନିଏ, କିଛି ସମୟ ନିଏ, ଏମନି। ଆଉଥରେ ବୁଲା, ଆଉଥରେ ବୁଲା।